ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ ବନ୍ୟା ପାଣି ଆସୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏସ୍ଆର୍ସି ଆଲର୍ଟ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 41ଟି ପଞ୍ଚାୟତର 105ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଉଦ୍ଧାରକାରୀ ଟିମ୍ ଓ ରିଲିଫ ପ୍ରସ୍ତୁତ ହୋଇ ରହିଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ହେଲା ଲଗାଣ ବର୍ଷା ଏବେ ସଭିଙ୍କୁ ଚିନ୍ତାରେ ପକାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ସବୁ ନଦୀ ପାସ୍ କରିଛି, ଯେଉଁ ନଦୀରେ ପାଣି ଆସିବ, ବନ୍ୟା ହେବ, ଏସବୁ ଜିଲ୍ଲାରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ପାଖରେ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇକରି ବହୁତ ନଦୀ ଯାଇଛି, ଲୁଣା, କରାଣ୍ଡିଆ, ଚିତ୍ରତୋଳା, ମହାନଦୀ, ଏପଟେ ଯଦି ବ୍ରାହ୍ମଣୀ ସିଷ୍ଟମ କହିବା, ବୈତରଣୀ ଆଉ କାଣୀ ନଦୀ, ଏବେ ବହୁତ ନଦୀ ପାସ୍ କରି ଯାଇଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ ବନ୍ୟା ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆମର ଗତ 13 ତାରିଖରୁ ଆମର ବର୍ଷା ଲାଗି ରହିଛି। ଏପରିକି ଆଭରେଜ ଗତକାଲି ଆମର ଆଭରେଜ 55ରୁ 60 mm ଭିତରେ ବର୍ଷା ହେଇଛି ଏବଂ ସେଥିପାଇଁ ଆମର ତଳ ଅଞ୍ଚଳରେ ପାଣି ମଧ୍ୟ ଜମା ହେଇ ରହିଛି। ଯେହେତୁ ଆଗରୁ ବର୍ଷା ନଥିଲା, ତେଣୁ ପାଣି ବର୍ତ୍ତମାନ ରିସିଡ୍ କରୁଛି। ତା ସହିତ ଆଜି ବିଶେଷ ବର୍ଷା ନାହିଁ। ଏବେ ବର୍ତ୍ତମାନ ଆମର ନଦୀରେ, ମହାନଦୀରେ ବର୍ତ୍ତମାନ ଯେତିକି ପାଣି ଆସୁଛି, ଯାହା ଜଣାପଡ଼ୁଛି ଆମର ମୋର୍ ଦାନ୍ 6 ଲାଖ କ୍ୟୁସେକ୍ରୁ ଅଧିକା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ତଳିଆ ଅଞ୍ଚଳରେ ବର୍ତ୍ତମାନ ସମସ୍ତେ ଯଦି ଭୟଭୀତ ଅବସ୍ଥାରେ ଅଛନ୍ତି, ଆମ ଏରିଆକୁ ବର୍ତ୍ତମାନ ପାଣି ଆସୁଛି। ତେଣୁ ସେଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତେ କଲେକ୍ଟରଙ୍କ ଡାଇରେକ୍ଟ ସୁପରଭିଜନରେ ସମସ୍ତେ ଆଲର୍ଟ ହୋଇ ରହିଛନ୍ତି।
ଯେତିକି ପାଣି ରହିଛି, 6 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ପାସ୍ କରୁଛି, ଆଉ ଯେଉଁ ପାଣି ଆସୁଛି, 10 ଲକ୍ଷ କ୍ୟୁସେକ୍ ପାଣି ଆସୁଛି, ପାସ୍ କରିବ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା, ତା ପାଇଁ କିଛି ଇଭାକୁଏସନ୍ର ଆବଶ୍ୟକତା ପଡ଼ିବ କି ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଆମର ଇଭାକୁଏସନ୍ର ଆବଶ୍ୟକତା ପଡ଼ିବ। ସେଥିପାଇଁ ଆମର ଯେଉଁ ସେଲ୍ଟର ଗୁଡ଼ିକୁ ରେଡ଼ି କରାଯାଇଛି ଏବଂ ସେଲ୍ଟର ଲେଭେଲରେ ଆମର ସବୁ ଅଫିସରମାନଙ୍କୁ ମଧ୍ୟ ଏନଗେଜ୍ କରାଯାଇଛି ଏବଂ ଆମର ସେଇ ବ୍ଲକ ଗୁଡ଼ିକରେ ମଧ୍ୟ ରାପିଡ଼ ରେସ୍ପନ୍ସ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି ଏବଂ ସେଥିପାଇଁ ଆମର ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଇରିଗେସନ୍ ଡିପାର୍ଟମେଣ୍ଟ କୁହନ୍ତୁ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ, ଯେଉଁ ବନ୍ଧ ଗୁଡ଼ିକ ରହିଛି, ସେମାନେ କେତେ ଆଲର୍ଟ ରହିଛନ୍ତି? ଆଉ ବିଶେଷ କରି ରିଲିଫ ପାର୍ଟଟା କେମିତି ବର୍ତ୍ତମାନ ଆଲର୍ଟ ରହିଛି, ଉଦ୍ଧାର ପାର୍ଟ ପାଇଁ କେମିତି ଆଲର୍ଟ ରହିଛି?
ଦେଖନ୍ତୁ, ଆମର ତିନି ଡିପାର୍ଟମେଣ୍ଟ ମେନଲି ଆମର ମହାନଦୀ ନର୍ଥ, କେନ୍ଦ୍ରାପଡ଼ା ଇରିଗେସନ୍ ଡିଭିଜନ ଏବଂ ଆଳି ସାଲାଇନ୍ ଡିଭିଜନ, ଏ ତିନି ଡିଭିଜନର ଏସି ମାନେ ସମସ୍ତେ ଆଲର୍ଟ ଅଛନ୍ତି। ତାଙ୍କର ସେମାନେ ମଧ୍ୟ ସ୍ୱତନ୍ତ୍ର ଟିମ୍ କରିଛନ୍ତି। ଯେଉଁ ପଏଣ୍ଟ ଗୁଡ଼ାକ ଆମର ୱିକ୍ ପଏଣ୍ଟ ହୁଅନ୍ତୁ ବା ଏଣ୍ଟାୟାର ଏମ୍ବାଙ୍କମେଣ୍ଟ ଉପରେ ସେମାନେ ପୁରା 100% ଭିଜିଲ୍ ଅଛନ୍ତି। ତାଙ୍କର ଷ୍ଟାଫ୍ ମଧ୍ୟ ଡିପ୍ଲୟମେଣ୍ଟ କରିଛନ୍ତି ଏବଂ ସଫିସିଏଣ୍ଟ ଯଦି ୱିକ୍ ପଏଣ୍ଟ ଯେଉଁଟାକୁ ସେମାନେ ପ୍ରୋବାବଲି ଭାବୁଛନ୍ତି, ସେଇ ପଏଣ୍ଟ ଗୁଡ଼ାକରେ ସେମାନେ sand bags, empty cement bags, ବହ୍ଲା ବା ପାଲ ଟାଇପ୍ର ଜିନିଷ ରଖିଛନ୍ତି।
ନିଶ୍ଚିତ ଭାବରେ ଆମର ମହାନଦୀ ସିଷ୍ଟମରେ ଅଧିକ ପାଣି ଆସୁଛି ଏବଂ ସେ ପାଣି ଲୁଣା, କରାଣ୍ଡିଆ, ଚିତ୍ରତୋଳା ଦେଇ ପାସ୍ କରିବ। ଆଉ ଏହାକୁ ପାସ୍ କଲା ବେଳେ ଚାରୋଟି ବ୍ଲକରେ ଆମର ବେଶୀ ଆଫେକ୍ଟ ରହିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତିରେ ରହିଛନ୍ତି ଏବଂ ସମସ୍ତ ଅଧିକାରୀ ଏବଂ ସମସ୍ତ କର୍ମଚାରୀଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ଆସି ପ୍ରସ୍ତୁତ ହୋଇକି ରହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ମିଶ୍ର, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।